ପଢ଼ିକି ଆସୁଥିଲା ଟ୍ୟୁସନରୁ।
ମୃତ୍ୟୁ କ'ଣ ଏମିତି ଆସେ? ବାପା ଆଗରେ ଝିଅଟା ଛଟପଟ ହୋଇ ଚାଲିଯାଏ। ଏସବୁକୁ ଯିଏ ଦେଖିଛି ସିଏ ଜାଣିଛି ଏ ଦୃଶ୍ୟ କେତେ କଷ୍ଟ। ଦର୍ଶକ ବନ୍ଧୁ, ପର ପିଲାଟି ଯେତେବେଳେ ମାଡ଼ ଖାଉଥାଏ ନା, ଆର ଲୋକଟି ଆହା ବୋଲି କହିଦିଏ। ଦର୍ଶକ ବନ୍ଧୁ, ପର ପିଲାଟି ଯେତେବେଳେ ସାଇକେଲରୁ ପଡ଼ିଯାଏ ନା, ଅନ୍ୟ ବାପାଟି ଦୌଡ଼ିଯାଏ। କିନ୍ତୁ ଯେତେବେଳେ ନିଜ ଆଖି ଆଗରେ ନିଜ ଝିଅ ଉପରେ ଟ୍ରାକ୍ଟରଟି ଚଢ଼ିଯାଏ, ଆପଣ ଭାବନ୍ତୁ ସେ ସମୟରେ ସେ ବାପାର ହୃଦୟଟା କ'ଣ ହେଉଥିବ। ଦର୍ଶକ ବନ୍ଧୁ, ଯିଏ ଦେଖିଛି ସିଏ ଜାଣିଛି ଦୁର୍ଘଟଣା ପରେ ବାପାର ଅବସ୍ଥା। ଟ୍ରାକ୍ଟର ପାଖକୁ ଦୌଡ଼ି ଯାଉଥାଏ ତ ଝିଅ ପାଖକୁ ଦୌଡ଼ି ଆସୁଥାଏ, ତ ପୁଣି କେତେବେଳେ ଲୋକଙ୍କ ପାଖକୁ ଦୌଡ଼ି ଯାଉଥାଏ ଆଉ କହୁଥାଏ, ହେ କିଏ ଅଛ, ମୋ ଝିଅକୁ ଟିକେ ଡାକ୍ତରଖାନା ନେଇଯାଅ। କାରଣ ସେ ଟ୍ରାକ୍ଟରଟା ଖାଲି ଝିଅ ଉପରେ, କାରଣ ସେ ଟ୍ରାକ୍ଟରଟା ଝିଅକୁ ଧକ୍କା ଦେଇନି, ବାପାର ଗାଡ଼ିକୁ ବି ଦୁର୍ଘଟଣା କରିଦେଇଛି। ଆଉ ସେଇ ସମୟରେ ବାପାର ଅବସ୍ଥା, ଗାଡ଼ି ଷ୍ଟାର୍ଟ କରୁଥାଏ, ଗାଡ଼ି ହଉନଥାଏ, ଝିଅକୁ ଧରୁଥାଏ, ଝିଅ କଥା କହୁନଥାଏ, ଅନ୍ୟମାନଙ୍କ ପାଖକୁ ଦୌଡ଼ି ଯାଉଥାଏ, ସମସ୍ତେ ପୋଲିସ କେସ୍ ଭୟରେ ଦୂରେଇ ଯାଉଥାନ୍ତି, ଗାଡ଼ି ଡ୍ରାଇଭର, ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଥାଏ। ବା ସବୁ ଥାଇ ଯେମିତି ସେ ସମୟରେ ନିସ୍ୱ ଭଳି ଲାଗୁଥାଏ। ଦର୍ଶକ ବନ୍ଧୁ, ଝିଅ ଟ୍ୟୁସନ ଯାଇଥିଲା ଆଉ ବାପା ଟ୍ୟୁସନରୁ ଘରକୁ ଆଣିବା ପାଇଁ ଯାଇଥିଲା ଝିଅକୁ। ହେଲେ କିଏ ଜାଣିଥିଲା ଯମରୂପୀ ଟ୍ରାକ୍ଟର ରାସ୍ତା ମଝିରେ ଛକି ବସିଥିଲା। ଦର୍ଶକ ବନ୍ଧୁ, ଏକଥା ସତ ଯେ ଝିଅ ଆଉ ଫେରିବନି, କିନ୍ତୁ ସେହି ସମୟର ଦୃଶ୍ୟ ଯେତେବେଳେ ଦୁର୍ଘଟଣା ହେଲା, ବାପା ପା କ'ଣ କରୁଥିଲା? ନିଜ ଆଖି ଆଗରେ ଦେଖିଛି ସେ ନିଜ ଝିଅର ମୃତ୍ୟୁକୁ। ଏପର୍ଯ୍ୟନ୍ତ ବି ସେ ନିଜକୁ କ୍ଷମା କରିପାରୁନାହିଁ। ତଥାପି ଏ ନିଷ୍ଠୁର ସତକୁ ସହିବାକୁ ଭଗବାନ ତାଙ୍କୁ ସାହସ ଦିଅନ୍ତୁ। ଏ ନିଷ୍ଠୁର ସତକୁ ତାଙ୍କ ପରିବାରକୁ ସହିବା ପାଇଁ ଭଗବାନ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, କାରଣ ଏହା ସତ୍ୟ, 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 ତ୍ରିବାର ସତ୍ୟ। ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ନିଧିବଣୀ ଗ୍ରାମର ପ୍ରଦୀପ ବାରିକଙ୍କ କଥା। ପ୍ରଦୀପ ବାରିକ ତାଙ୍କ ଝିଅ ସୀମା ବାରିକକୁ ଟ୍ୟୁସନରୁ ନେଇ ଘରକୁ ଫେରୁଥିଲେ। ବାସ୍, ତାପରେ ନିଜ ଆଖି ଆଗରେ ନିଜ ଝିଅର ଜୀବନ ଚାଲିଗଲା। ସେହି ସମୟ ଯେତେବେଳେ ଦୁର୍ଘଟଣା ଘଟିଲା, ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଉଛି, ଝିଅଟି ଛଟପଟ ହେଉଛି, ଗାଡ଼ି ଷ୍ଟାର୍ଟ ହେଉନି, ଅନ୍ୟ ଲୋକମାନେ ସମସ୍ତେ ପୋଲିସ କେସ୍ରେ ଭୟ କରୁଛନ୍ତି। ତଥାପି ସ୍ଥାନୀୟ ଲୋକଙ୍କ ସହାୟତାରେ କୁନି ଝିଅକୁ ଡାକ୍ତରଖାନା ଅଣାଗଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କଲେ। ଆକାଶଟା ଛିଡ଼ି ପଡ଼ିଲା, ପାଦ ତଳୁ ମାଟି ଖସିଗଲା। ବାସ୍, ଏ ନିଷ୍ଠୁର ସତ୍ୟକୁ ସହିବା ପାଇଁ ସାହସ ଦିଅନ୍ତୁ ଭଗବାନ। ଏକଥା ଏବେ ଗାଁବାସୀ କହୁଛନ୍ତି।
କେମିତି ହେଲା ମାଉସୀ?
ପାଠ ପଢ଼ିକି ଆସୁଥିଲା ଟ୍ୟୁସନରୁ। ମୋ ଛୁଆ ଗାଡ଼ିରୁ ଆସୁଥିଲା, ମୋର କିସ ହେଇଗଲା।
ସମସ୍ତେ ଥିଲେ। ବହୁତ ଲୋକ ଥିଲେ। 6 ବର୍ଷ, 5.5। ପୋଲିସ ପହଞ୍ଚିଲାଣି, ଘଟଣା ତାକୁ ହସ୍ପିଟାଲ ଯାଇଥିଲା, ଦେଇନାହିଁ କିଛି।
ଭୋଗରାଇରୁ ଦିଲ୍ଲୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।